କରୋନା କଟକଣା କୋହଳ ହେବା ପରେ ପାର୍ବଣ ମୁହାଁ ରାଜ୍ୟବାସୀ। କଟକଣା ସହ ପର୍ବ ପାଳିବା ପାଇଁ ନିଷ୍ପତ୍ତି ପରେ ରାକ୍ଷୀ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ରାଜଧାନୀରେ ବିଭିନ୍ନ ଅସ୍ଥାୟୀ ରାକ୍ଷୀ ଷ୍ଟଲ୍ ଖୋଲିଥିବା ବେଳେ କରୋନା କଟକଣା ସହ ଚାଲିଛି ବ୍ୟବସାୟ। ଷ୍ଟଲ୍ଗୁଡ଼ିକରେ କଟକଣାକୁ କିଭଳି ମାନୁଛନ୍ତି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ରାଜଧାନୀରେ ଯେତେବେଳେ ଷ୍ଟଲ୍ ଖୋଲୁଛି ରାକ୍ଷୀ ଦୋକାନ, ସେତେବେଳେ ବ୍ୟବସାୟୀଙ୍କ ସହିତ ଗ୍ରାହକମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ କିଛି ଦିନର କରୋନା କଟକଣା ଟିକେ କୋହଳ ହେବା ପରେ ପୁଣି ଥରେ ପାର୍ବଣ ମୁହାଁ ହୋଇଛନ୍ତି ରାଜ୍ୟବାସୀ ଏବଂ ରାଜଧାନୀରେ ବିଏମ୍ସିର ଅନୁମତି କ୍ରମେ ବିଭିନ୍ନ ଜାଗାରେ ଅସ୍ଥାୟୀ ରାକ୍ଷୀ ଷ୍ଟଲ୍ ସବୁ ଖୋଲାଯାଇଛି ଏବଂ ସକାଳୁ ସକାଳୁ ଗ୍ରାହକମାନଙ୍କର ଉପସ୍ଥିତି ଏଠି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାରର ରାକ୍ଷୀ ରଖି ଅପେକ୍ଷା କରିଛନ୍ତି ବ୍ୟବସାୟୀମାନେ ଗ୍ରାହକଙ୍କୁ। ଏବଂ କଲିକତାରୁ ଖାସ କରି ଏ ମାଲ ଗୁଡ଼ିକ ଅଣାଯାଇଛି, କାରଣ ଦୀର୍ଘ ଦିନ ଧରି ଯେଉଁ ପୁରୁଣା ରାକ୍ଷୀ ସବୁ ପେଟିରେ ରହିବା ପରେ ସେଗୁଡ଼ିକ ମଧ୍ୟ ଖରାପ ହୋଇଯାଇଛି। ତେଣୁ ଚଳିତ ବର୍ଷ ନୂଆ ନୂଆ ପ୍ରକାରର ରାକ୍ଷୀ ସବୁ କଲିକତାରୁ ଅଣାଯାଇଛି। ବିଭିନ୍ନ ଜାଗାରୁ ଫାନ୍ସି ରାକ୍ଷୀ କଥା କୁହନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କିଡ୍ସ ରାକ୍ଷୀ କଥା କୁହନ୍ତୁ, ଏସବୁ ରାକ୍ଷୀ ରଖି ସଜେଇଛନ୍ତି ଏବଂ ବ୍ୟବସାୟୀମାନେ ଆପଣ ଦେଖୁଛନ୍ତି ଯେ କିଣାବିକା ଚାଲିଛି। ସେ ସମୟରେ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଚଳିତ ବର୍ଷ କରୋନା କଟକଣା ସହିତ ବ୍ୟବସାୟ କରାଯାଉଛି, କେମିତି କ'ଣ ସାମାଜିକ ଦୂରତା ଆପଣ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି ନା ନାହିଁ ଏବଂ ବ୍ୟବସାୟ କେମିତି କ'ଣ ଚାଲିଛି?
ବ୍ୟବସାୟ ମାନ୍ଦା ପୁରା। ମାସ୍କ ତ ହେଉଛି, ଡିଷ୍ଟାନ୍ସ କରୁଛୁ, ବିଏମ୍ସି ଅନୁସାରେ ଗାଇଡ଼ଲାଇନ୍ ମାନୁଛୁ।
ପୂର୍ବ ଦିନମାନଙ୍କ ଭଳିଆ ବ୍ୟବସାୟ ହେଉଛି ନା
ନାଇଁ, ଆଉ ନାହିଁ।
ନିଶ୍ଚିତ ଭାବରେ ନଳିନୀ, ବ୍ୟବସାୟରେ ଟିକେ ମାନ୍ଦା ହୋଇଛି, କାରଣ ଅନଲାଇନ୍ ରାକ୍ଷୀ କିଣିବାକୁ ବେଶୀ ରାଜଧାନୀବାସୀ ପସନ୍ଦ କରୁଛନ୍ତି ଏବଂ ବିଏମ୍ସିରୁ ଅନୁମତି ପାଇବା ପରେ ଏଇଭଳି ରାକ୍ଷୀର ପସରା ରାଜଧାନୀର ବିଭିନ୍ନ ଛକରେ, ସିଆର୍ପି, ନୟାପଲ୍ଲୀ, ଜୟଦେବ ବିହାର ସମସ୍ତ ଛକରେ ଏଇଭଳି ରାକ୍ଷୀର ପସରା ମେଲିଛି ଏବଂ ବିଭିନ୍ନ ପ୍ରକାରର ରାକ୍ଷୀ ରଖି ବ୍ୟବସାୟୀମାନେ ଅପେକ୍ଷା କରିଛନ୍ତି ଗ୍ରାହକଙ୍କୁ। ଅନ୍ୟପଟେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସମୟ ସମୟରେ ଯାଞ୍ଚ କରୁଛନ୍ତି ରାକ୍ଷୀ ଷ୍ଟଲ୍ ଗୁଡ଼ିକରେ କୋଭିଡ କଟକଣା ଠିକ୍ ଭାବରେ ପାଳନ ହେଉଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରୁଛନ୍ତି। ନଳିନୀ।
ଦୀପକ, ଜାଣିବା ପାଇଁ ଚାହିଁବୁ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କର ଯଦି ସମ୍ଭବ ହୋଇପାରୁଛି ପ୍ରତିକ୍ରିୟା ନିଅନ୍ତୁ ତ, କାରଣ ଏତେ ଦିନ ପରେ ଯେତେବେଳେ ପାର୍ବଣ ମୁହାଁ ରାଜଧାନୀବାସୀ ହେଉଛନ୍ତି, ସମସ୍ତ ଏସ୍ଓପି ମାନୁଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଯେତେବେଳେ ମାର୍କେଟକୁ ଆସି ସେମାନେ ଅଫଲାଇନରେ ରାକ୍ଷୀ କିଣୁଛନ୍ତି?
ନିଶ୍ଚିତ ଭାବରେ ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ हिंदी में बोलिए जे कैसे लग रहा है, आप इतने दिनों के बाद मार्केट आने का मौका मिला है आपको और ये जो राखी आप खरीद कर रहे हैं कैसे आपको लग रहा है और कोरोना का जो गाइडलाइन है इसे आप कैसे मानते हैं?
निश्चित रूप से पिछले साल जिस तरह से कोरोना का इफेक्ट था उसको देखते हुए पूरी मार्केट बंद थी और सारे त्यौहार जो है वो सारे फंक्शन जो है वो बाधित हुए थे। इस बार उड़ीसा गवर्नमेंट ने जिस तरह से कोरोना गाइडलाइन का पालन करते हुए मार्केट खोलने की अनुमति दी है, हम लोग कोशिश करेंगे कि हम लोग भी कोरोना गाइडलाइन का पालन करें और जो मार्केट में आने वाले जो हमारे ग्राहक हैं और जो हमारे दुकानदार हैं वो भी कोरोना गाइडलाइन का पालन करें। धन्यवाद।
राखी खरीदने का चाहिदा थोड़ा बढ़ रहा है।
ट्रेंड बढ़ रहा है, लेकिन जिस तरह से भाई बहन का त्यौहार है उस तरह से अपने हाथों से खुद पसंद करना, खरीदना, उसको बाई पोस्ट भेजना, उसका एक अपना अलग क्रेज़ होता है। धन्यवाद।
ନିଶ୍ଚିତ ଭାବରେ ଅନଲାଇନ୍ କିଣିବା ଠାରୁ ନିଜେ ଆସି ରାକ୍ଷୀ ଦୋକାନରେ ବାବା ଏବଂ ନିଜ ଭାଇମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରାକ୍ଷୀ କ୍ରୟ କରି ତାକୁ ଭାଇମାନଙ୍କ ନିକଟକୁ ପଠାଇବା ହେଉ କିମ୍ବା ଭାଇମାନଙ୍କ ନିକଟରେ ଯାଇ ସେମାନଙ୍କ ହାତରେ ବାନ୍ଧିବା, ଏସବୁକୁ ପସନ୍ଦ କରୁଛନ୍ତି କିଛି ଗ୍ରାହକ। ଅନ୍ୟପଟେ ଆଉ କିଛି ଗ୍ରାହକ ଅନଲାଇନ୍ରେ ରାକ୍ଷୀ କିଣିବାକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ହେଲେ ପୂର୍ବ ଦିନମାନଙ୍କ ଅପେକ୍ଷା, ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ବ୍ୟବସାୟ ଟିକେ ମାନ୍ଦା ହୋଇଛି, କାରଣ ସାଧାରଣ ଲୋକମାନେ ଦୋକାନକୁ ଆସି ରାକ୍ଷୀ କିଣିବାକୁ ସେତେଟା ପସନ୍ଦ କରୁନାହାନ୍ତି, କାରଣ କରୋନାର ଯେଉଁ କଟକଣା ରହୁଛି, ଯେଉଁ ଭୟାବହତା ଏବେ ମଧ୍ୟ କମି ନାହିଁ, ତାହାକୁ ଯଦି ଆମେ ଦୃଷ୍ଟିରେ ରଖିବା ତାହେଲେ ବ୍ୟବସାୟ ଉପରେ ଟିକେ ମାନ୍ଦା ରହିଛି, ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଦୀର୍ଘ ଦିନ ପରେ ଏସବୁକୁ ଅନୁମତି ମିଳିଛି, ସେଥିପାଇଁ ମଧ୍ୟ
ସେଥିପାଇଁ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଝଲକ ଦେଖିବାକୁ ମିଳୁଛି। ଅପରପକ୍ଷରେ କିଛି ଗ୍ରାହକ ମଧ୍ୟ ଆସି ରାକ୍ଷୀ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ।